ମୁଁ ମାସେ ଆଗରୁ ଗୋଟେ ଚିଠିଟେ ଲେଖିଥିଲି। ଚିଠିରେ କ'ଣ ଦେଇଥିଲି ସବୁ ତାଙ୍କୁ ସବୁ ସାମ୍ପୁଲ୍ ଦେଇଥିଲି ଯେ ଗୋଟେ ନୂଆ ଡିପାର୍ଟମେଣ୍ଟ କରି ଶଙ୍ଖ ଚିହ୍ନଟାକୁ, ସାମ୍ପୁଲଟା ଦେଖାଉଛି, ଶଙ୍ଖ ଚିହ୍ନ ମୁଁ ଦେଖାଉଛି ଆପଣଙ୍କୁ, ଏଇଠି ଅଛି ଏଇ ଶଙ୍ଖ ଚିହ୍ନ। ଏମାନେ କେମିତି ଗଭର୍ଣ୍ଣମେଣ୍ଟ ଆଡ଼ଭର୍ଟାଇଜମେଣ୍ଟରେ, ଗଭର୍ଣ୍ଣମେଣ୍ଟ ବିଲ୍ଡିଂରେ, ବିଭିନ୍ନ ବିଭିନ୍ନ ପେପରରେ, ସେଇ ସବୁଦିନ ପେପରରେ ଏ 5T ସିମ୍ବଲଟି ବାହାରୁଛି। ଗଭର୍ଣ୍ଣମେଣ୍ଟ ଖର୍ଚ୍ଚରେ କେମିତି ଶଙ୍ଖର ଆଡ଼ଭର୍ଟାଇଜମେଣ୍ଟ ହେଉଛି। ଯଦି ଶଙ୍ଖର ଆଡ଼ଭର୍ଟାଇଜମେଣ୍ଟ ହେଉଛି, ଏ ଯେତିକି ପଇସା ସେ ମାସକୁ 500 କୋଟି ହଉ, ତାର ହିସାବ ନିଆଯାଉ। ଆଉ ସବୁଯାକ ପଇସା ଏଇ ବିଜେଡ଼ି ଗଭର୍ଣ୍ଣମେଣ୍ଟ ତ ନୁହଁ, ବିଜେଡ଼ି ପାର୍ଟି ଫଣ୍ଡ ଯେଉଁ ନେଇନାହାନ୍ତି, ଇଲେକ୍ସନ୍ ଚାନ୍ଦା ନେଇକରି 1000 କୋଟି ଟଙ୍କା ରଖିଛନ୍ତି ତ ଇଲେକ୍ସନ୍ ଚାନ୍ଦା ହିସାବରେ, ସେଇଥିରୁ ରିକଭର ହଉ। ଯାହା ହଉ, ମାନେ ଦିନେ ତଳେ ଗୋଟେ ଚିଠି ଆସି ପହଞ୍ଚିଲା ଇଲେକ୍ସନ୍ କମିଶନରୁ। ମୁଁ ଭାବିଲି ବୋଧେ କେହି ଶୁଣିବେନି। ମୁଁ ପ୍ରାଇମ୍ ମିନିଷ୍ଟର, ପ୍ରେସିଡେଣ୍ଟ, ଆମର ଭାଇସ୍ ପ୍ରେସିଡେଣ୍ଟ କପି କରିଦେଇଥିଲି ସମସ୍ତିକି। Election Commission Delhi, Chief Election Commission 3 ଜଣ ଯାକ, ଆମର ହାଇକୋର୍ଟ, ସବୁଆଡ଼େ ଗୋଟେ ଗୋଟେ କପି ପଠାଇଥିଲି। ଆଉ ଗୋଟେ ଆକ୍ନୋଲେଜମେଣ୍ଟ ଚିଠିଟେ ଆସିଛି ଇଲେକ୍ସନ୍ କମିଶନରୁ। ସେ 5T symbol ଯେଉଁ ହେଇଛି, ଶଙ୍ଖ ସିମ୍ବଲ, ଓଡ଼ିଆ ଲୋକଙ୍କୁ ବୋକା କରିବା ପାଇଁ, ଯାହା ତା ଉପରେ ସବୁଆଡ଼େ ଧଳା ଚୂନ ମାରିଦେଇଛି ଇଲେକ୍ସନ୍ କମିଶନ। ବହୁତ ବହୁତ ଧନ୍ୟବାଦ ଓଡ଼ିଆ ଲୋକ। ଏ କେବଳ ଯଦି ଦୁନିଆରେ ସବୁଠୁ ବଡ଼ ସ୍କାମ ଥାଏ, ସେଇଟା ହେଲା 5T department ବୋଲି ଜିନିଷ ନାହିଁ, କିନ୍ତୁ ବାବୁ ବୁଲୁଛନ୍ତି ପ୍ରାଇଭେଟ୍ ଜେଟ୍ରେ 50 କୋଟି ଟଙ୍କାର, 75 କୋଟି ନା ତାଠୁ ଅଧିକା ଖର୍ଚ୍ଚ ହେଉଛି ତାଙ୍କ ସିକ୍ୟୁରିଟିରେ। କ'ଣ ନା 5T security. ଯେତକ ସ୍କାମ୍, ଟ୍ରାନ୍ସପରେନ୍ସି ଅଛି ଗୋଟେ ବଡ଼ ଜିନିଷ 5Tରେ, ସବୁ ଏଇ 5T ନାଁରେ ହେଇଛି। ଆଉ ତାକୁ ଗୋଟେ ଶଙ୍ଖ ସିମ୍ବଲ ଦେଇ ବାବୁ 5Tର ମାର୍କେଟିଂ ଚଲେଇଥିଲେ। ଯାଉ ସେ ସିମ୍ବଲଟି ଯାଇଛି, ତାଙ୍କ ୱେବସାଇଟ୍ ବି କୁଆଡ଼େ ହଜିଗଲାଣି। କ'ଣ ପାଣ୍ଡିଆନ ବାବୁ, ଯାହା ହଉ ଆମ ଇଲେକ୍ସନ୍ କମିଶନ ଜାଣିଦେଲେ ତମ ଚୋରି। କେବଳ ଆମ ଲୋକ ଜାଣିବା ଦରକାର। କିନ୍ତୁ ସେଥିରେ ଗୋଟେ ରିକ୍ୱେଷ୍ଟ ଥିଲା, ସେଇ ରିକ୍ୱେଷ୍ଟଟା କମ୍ପ୍ଲିଟ୍ ହେଇନି। ତ ମୁଁ ଆଜି ଇଲେକ୍ସନ୍ କମିଶନ ଯାଇ ସେଇ ରିକ୍ୱେଷ୍ଟ ବିଷୟରେ କହିବି। ଆଉ ସେଇ ରିକ୍ୱେଷ୍ଟ ହେଲା, ଗୋଟେ ବ୍ୟାଗ୍ ଦିଆହେଇଥିଲା ସେଇ ଚିହ୍ନରେ, ସବୁଆଡ଼େ ତ ଧଳା ଚୂନ ମରା ହେଲା, ଏ ବ୍ୟାଗ୍ରେ ଧଳା ଚୂନ କିଏ ମାରିବ?